Hi friends, good morning. ଟିକିସ୍ happy life ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି। ତ ବହୁତ ଦିନ ପରେ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛୁ, ଯେହେତୁ ମୁଁ ଘରକୁ ପଳେଇଥିଲି। ତ ଘରୁ ବୁଲାବୁଲି କରିକି ଆସିଲା ପରେ ପୁରା ଦେହ ଖରାପ ହେଇଯାଇଥିଲା। ତ ସେଥିପାଇଁ ପୁରା 10 ଦିନ ପରେ ଆଜି ଭିଡ଼ିଓ ଷ୍ଟାର୍ଟ କରିଛି। ଦେହ ଖରାପ ମାନେ ପୁରା ଥଣ୍ଡା ଜ୍ୱର ମାନେ ସାଂଘାତିକ ହେଇଥିଲା, ଦୁଇ ଜଣଙ୍କୁ ହେଇଯାଇଥିଲା ପୁଣି। ତ ଏଇ ଶୀତ ମାହୋଲକୁ ତାପରେ ପୁଣି ଥଣ୍ଡା ଜ୍ୱର ହେଲା ପରେ ପୁରା ଦେହ ପୁରା ୱିକ୍ ଲାଗୁଛି। ସେଥିପାଇଁ କିଛି ବି ଭିଡ଼ିଓ ବନେଇଥିଲା। ତ ଏବେ ବି ଆମର ଦେହ ସେମିତି ଅଛି, ମାନେ ଠିକ୍ଠାକ୍ ଅଛି, ମାନେ କାଶ ଫାଶ ସବୁ ହେଉଛି, ଏବେ ବି କମିନି। ତ ଚାଲନ୍ତୁ, ଏ ଥଣ୍ଡା ତ କମିବନି ଶୀତ ପାଇଁ। ଆଉ ସମସ୍ତେ କହୁଥିଲେ ନା ଏଠି ଯେଉଁ ବେଡ଼୍ ଆଗରେ ମିରର୍ ରଖିବା କଥା ନାହିଁ। ତ ମୁଁ ଭାବୁଛି କି ଗୋଟେ ଡୋର୍ ସ୍କ୍ରିନ୍ ଆଣିକି ଟଙ୍ଗେଇ ଦେବି, ନହେଲେ ଆଉ କେଉଁଠି ବି ଆମର ସ୍ପେସ୍ ନାହିଁ ଦେଖନ୍ତୁ ରଖିବା ପାଇଁ। ତ ସେଇ ଆଗରେ ହିଁ, ବେଡ଼୍ ଆଗରେ ହିଁ ରଖିବାକୁ ପଡ଼ିବ। ତ ପର୍ଦ୍ଦା ଟଙ୍ଗେଇ ଦେଲେ ସବୁଠୁ ବେଷ୍ଟ ହେବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଜଣକୁ ଦେଖନ୍ତୁ, ପୁରା ମାନେ ଗଧ ଭଳିଆ ଶୋଇଛନ୍ତି। ତାଙ୍କର ମାନେ ଟାଇମିଂ ଟିକେ ଚେଞ୍ଜ ହେଇଯାଇଛି କାମର। ତ ଚାଲନ୍ତୁ, ମୁଁ ତାଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ସେ ତାଙ୍କର ମାନେ କି ନିଦ, 9:30 ହେଲାଣି ଆସିକି ସେ କିନ୍ତୁ କହୁଛନ୍ତି ମୁଁ ଉଠିବିନି, 10ଟା ବାଜିଲେ ମୁଁ ଉଠିବି। ହେଇଟ୍, କି ନିଦ! ଭିଡ଼ିଓ ବନା ଚାଲିଛି ତମର ବା? ହେଁ, ଆଉ କ'ଣ ତମେ ଉଠିଲେ ବନେଇବି? ହେଁ, କ'ଣ କୁହ ସାଙ୍ଗମାନଙ୍କୁ।
ମୁଁ ଉଠିଲେ ବନେଇବିନି।
ଉଠିଲେ ବନେଇବନି?
କ୍ୟାମେରା ବନ୍ଦ କରୁନ।
ତ ସେ ଏବେ ଶୋଇଛନ୍ତି, ମାନେ ଏବେ ଟୋଟାଲି ବି ସେ ଉଠିବେନି ତାଙ୍କର 10ଟା ନ ବାଜିଲା ଯାଏଁ। ସେ ଯେଉଁଟା କହିଛନ୍ତି ମାନେ ସେଇଟା କରିକି ହିଁ ରହିବେ। ତ ଏଠି ଦେଖନ୍ତୁ, ମୋର ସକାଳୁ ସକାଳୁ ଠାକୁର ପୂଜା ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଏପଟେ କାଲି ଯେହେତୁ ଗୁରୁବାର ଥିଲା, ତ ମୁଁ ଏଠି ପୂଜା କରିଥିଲି। ଦେଖନ୍ତୁ, ମାଆଙ୍କୁ ଭଲସେ ଦେଖିଦିଅନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି। ତ କାଲି ଯେହେତୁ ମାଣବସା ଗୁରୁବାର ଥିଲା, ତ ମୁଁ ଭାବିଥିଲି କି ଭିଡ଼ିଓ ବନେଇବି ବୋଲି, କିନ୍ତୁ ଯେହେତୁ ମୁଁ ଏକୁଟିଆ ରହୁଛି ତ ଭିଡ଼ିଓ ବନେଇ ପାରିଲିନି। ଆଉ ତାଙ୍କର ବି ମାନେ ସକାଳ 6ଟାରୁ ସେ ପଳେଇଥିଲେ କାମକୁ। ତ ମୁଁ ଏକୁଟିଆ ଯେହେତୁ ରହୁଛି, ଆଉ କ'ଣ କେମିତି ପୂଜା କରିବି ଏପଟେ ନା ସେପଟେ ଭିଡ଼ିଓ ବନେଇବି, ବହୁତ ହି ମାନେ କଷ୍ଟ ହେଇଯିବ। ସେଥିପାଇଁ ମୁଁ ବନେଇଲିନି। ତ ଏଠି ଦେଖନ୍ତୁ, ସେ ଉଠି ସାରିଲେଣି, ଉଠିକି ଏଠି ବ୍ରସ୍ କରୁଛନ୍ତି।
ତ ସାଙ୍ଗମାନେ, ହାଇ। ମୋର ମାନେ ଥଣ୍ଡା ମାନେ ଖାସ ମାନେ ଏତେ ଜୋରରେ ମୁଣ୍ଡ ଖରାପ। ମାନେ 10ଟା ବାଜିଲାଣି, ମୁଁ ଆସିଲି ଏଠି ଟିକେ ବ୍ରସ୍ କରିବାକୁ। ଆଉ ଟିଫିନ୍ ବି ମଧ୍ୟ କିଛି କରିନୁ। ମୁଁ 10ଟା ବେଳେ ଉଠେନି, ସଦାବେଳେ ସକାଳ 6ଟାରୁ ଉଠେ, କାହିଁକିନା ମୋର ଡ୍ୟୁଟି ଟିକେ ଟାଇମ୍ ଚେଞ୍ଜ ହେଇଯାଇଛି। ଆମର ତିନିଟା ଟାଇମ୍ ରୁହେ, ଗୋଟେ ହେଉଛି ଫାର୍ଷ୍ଟ ସିଫ୍ଟ, ଗୋଟେ ସେକେଣ୍ଡ ଆଉ ଗୋଟେ ଥାର୍ଡ଼। ମୋର ଏବେ ଯେଉଁ ଡ୍ୟୁଟି ଅଛି, 2:30ରେ ଏବେ ଡ୍ୟୁଟି ଅଛି। ସେଥିପାଇଁ ମୁଁ ଯେଉଁ ଘରକୁ ଫେରୁଛି ରାତି 12ଟାରେ, ସେଥିପାଇଁ ଏଇନା ଟିକେ ଲେଟ୍ ହେଲା ଉଠିବା ପାଇଁ। ତ ଟିକେ ତାଙ୍କର ସେ ବ୍ଲଗ୍ ଷ୍ଟାର୍ଟ କରିଦେଇଛନ୍ତି, ସବୁ ତ କିଛି କହିଦେଇଥିବେ ମୁଁ ଶୋଇଥିଲି ବୋଲି। ଆଉ ବି ଜବ୍ କରିବା ନିହାତି ଦରକାର। ସମସ୍ତେ ଗଭର୍ଣ୍ଣମେଣ୍ଟରେ କରୁଛନ୍ତି ଭାଇ, ଆଉ ତମେ ତ ୟୁଟ୍ୟୁବ୍ ଇନକମ୍ ହେଉଛି, ଇଏ ହେଉଛି, ତୁମେ ପୁଣି କାହିଁ ଜବ୍ କରୁଛ? ଆମେ ୟୁଟ୍ୟୁବକୁ ପାର୍ଟ ଟାଇମ୍ ରଖିଛୁ। ୟୁଟ୍ୟୁବରେ ଯେତିକି ବି ପଇସା ଆସୁଛି, କ'ଣ ଅଛି, ଆମେ ପୁରା ପାର୍ଟ ଟାଇମ୍, କାହିଁକିନା ଆଜି ୟୁଟ୍ୟୁବ୍ ଅଛି, କାଲି ନଥିବ। ସେଥିପାଇଁ ଜବ୍ କରିବା କଥା। ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି କହିବେ, ଜବ୍ ନା ୟୁଟ୍ୟୁବ୍? ଦୁଇଟାକୁ ଭଲ ନାଇଁ କି? ଆଉ ଚାଲ ଯିବା, କ'ଣ ଖାଇବା କ'ଣ?
ଖାଇବା ତମେ ଯାହା କହିବ, ଆଜ୍ଞା ଦେଲେ ଖାଇବ ଆଉ।
ଆଜ୍ଞା, ଆସ।
ଆଉ ଏଠି ଦେଖନ୍ତୁ, ମୋତେ ଯାହା ଆସେ ମୁଁ ସେଇ ଝୋଟି ପକେଇ ଦେଇଥିଲି। ତ ଫ୍ରେଣ୍ଡସ୍, ଏବେ ଆମେ ଟିକେ ରେଡ଼ି ସେଡ଼ି ହେଇକି ଚାଲିଲୁ ଟିକେ। କିଛି ତ ବ୍ରେକଫାଷ୍ଟ ବନେଇନି ମୁଁ, ଯାଉଛୁ ବାହାରେ କ'ଣ ଜଳଖିଆ କିଣାକିଣି କରିକି ଆଣିବୁ। ଆଉ ଇଏ ତାଙ୍କର ଏଠି ମେଡ଼ିସିନ ଖାଉଛନ୍ତି ଖାଲି ପେଟରେ।
ଥଣ୍ଡା ପ୍ରବଳ ହେଇ ଜୋରେ ହେଇଯାଇଛି। ମେଡ଼ିସିନ ଟିକେ ଏଇନେ ଖାଲି ପେଟ ମେଡ଼ିସିନଟା ଖାଇଦେବା। ତାପରେ ମ୍ୟାଡ଼ାମକୁ ତାଙ୍କର ସେ କହିଲେ କ'ଣ ବାହାରକୁ ଖାଇବାକୁ ଯିବେ। ମାନେ ଥଣ୍ଡା ହେଇଛି, ତଥାପି କହନ୍ତି ଦହିବରା ଖାଇବେ।
ନାଇଁ, ମୋତେ ଦହିବରା ବଢ଼ିଆ ଲାଗେ। ତମକୁ ତ ମୁଁ ଅଫର୍ ଦେଲି, ମୁଁ କହିଲି ବ୍ରେଡ୍ ଆଉ ମାନେ କ୍ଷୀର ଖାଇବି କି ନାହିଁ।
ଛୋଟ ପିଲା ଖାଆନ୍ତି।
ଛୋଟ ପିଲା କଣ?
ମୁଁ ଖାଇବି ବରା ଚପ୍, ବରା ଚପ୍। ଚାଲ ଯିବା, ମୁଁ ଖାଇଦେଇ।
ଖାଅ, ମେଡ଼ିସିନ ଖାଅ। ତ ଚାଲନ୍ତୁ ଯିବା, ଆଉ ବାହାରର ମୁଁ ଦେଖାଉଛି ପରିସ୍ଥିତି କ'ଣ। ତ ସାଙ୍ଗମାନେ ଦେଖନ୍ତୁ, ମାନେ ବାହାରେ ଦେଖନ୍ତୁ, ପୁରା ମାନେ ମେଘୁଳିଆ ପାଗ ଦେଇଛି, ମାନେ ଟୋଟାଲି ମାନେ ଖରା ନାହିଁ। ଶୀତକୁ ଏ ମେଘୁଳିଆ ପାଗ, ମାନେ କି ଶୀତ, ମାନେ ସାଂଘାତିକ ଶୀତ।
ତ ସାଙ୍ଗମାନେ, ଆମେ ଆସିଛୁ ଏରୁ ଟିଫିନ୍ କରିବା ପାଇଁ। ଆପଣମାନେ ଦେଖନ୍ତୁ, ବରା ଚପ୍। ଆଉ ଗୋଟେ ଦିଅ। କେମିତି ଲାଗୁଛି କେମିତି?
ଖାଇନି ଏପର୍ଯ୍ୟନ୍ତ।
ଖାଉନି?
ସେଟା ଭିଜିନି, ଚାମଚରେ କଟୁନି।
ହଁ।
ଦହିବରା ଖାଇବି କହୁଥିଲି, ମାନେ ଟୋଟାଲି ଖାଇବାକୁ ଦେଲେନି। କହିଲେ ଥଣ୍ଡା ହେଇଛି, ଥଣ୍ଡା ଛାଡ଼ୁନି,
ତମେ ଏଇଟା ଖାଉନା, କେମିତି ଲାଗୁଛି ଦେଖ। ମୋର ଏଇଟା ହେଉଛି ଫେଭରାଇଟ୍ ଦୋକାନ ପୁରା, ମାନେ ମୁଁ ସଦାବେଳେ ଯେତେବେଳେ ଟିଫିନ୍ ଖାଏ, ଏଇଠୁ ଖାଏ।
କଟିଲେ ସିନା ଖାଇବି।
ଚାମଚରେ କାଟିବାକୁ ତ ଘଣ୍ଟାଟା ଲାଗୁଛି। ଖାଇଦେ, ଗୋଟେ ବାଇଟ୍ ନିଏ, ଯେତିକି ହେଉଛି। ଭଲ ଲାଗୁନି? ପୁରା ମସ୍ତ ଚପ୍ଟା, ଆହୁରି ମସ୍ତ ଲାଗେ। ଚାଲ ଚାଲ, ଆମେ ଖାଇଦେବା, ଖାଇସାରିକି କଥା ହେଉଛୁ।
ତମ ପ୍ଲେଟ୍ ଦେଖୁନ।
ମୋତେ ଏଇଟା ଆଉ। ତ ସାଙ୍ଗମାନେ, ଆମର ଏବେ ଟିଫିନ୍ ଖାଇବା ଶେଷ। ଆଉ ତମେ କ'ଣ ରୋଷେଇ କ'ଣ କରିବ?
ରୋଷେଇ କ'ଣ ଖାଇବ କହୁନ?
ଏ ବର୍ଷା।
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 ଭଗବାନ!
ଓଦା ହେଇଯିବ, ଥଣ୍ଡା ହେଇଛି। ଚାଲ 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 ଚାଲ, ସିଆଡ଼େ ପଳେଇବା।
କି ରେଟ୍ରେ ବର୍ଷା ହେଲା ଦେଖ, ଅଦିନ ବର୍ଷା। ତ ସାଙ୍ଗମାନେ ଦେଖନ୍ତୁ, ବର୍ଷା ହେଲା ତ ସେଥିପାଇଁ ଆମେ ଏଇଠି ଗଛ ତଳେ ଟିକେ ରହିଯାଇଛୁ, ନହେଲେ ପୁଣି ଯଦି ଓଦା ହେଇଯିବ, ଥଣ୍ଡା ହେଇଯିବ। କେମିତି ଅଦିନିଆ ବର୍ଷା ହେଇଗଲା ମୁଁ ଜାଣିପାରିଲିନି। କ'ଣ ପାଇଁ ବର୍ଷା ହେଲା?
ବାତ୍ୟା ହଉଛି।
କେଉଁଠି ବାତ୍ୟା ହେଉଛି?
କ'ଣ ବା, ଶ୍ରୀଲଙ୍କା ନା କୋଉଠି ଗୋଟେ କହିଲା।
ଶ୍ରୀଲଙ୍କା? ନ୍ୟୁଜ୍ ଦେଖୁଛ ତାହେଲେ ନାଇଁ?
ଶ୍ରୀଲଙ୍କା ଆଉ ଗୋଟେ କୋଉଠି ଗୋଟେ, ଆଉ ଗୋଟେ ନାଁ ମନେ ପଡୁନି। ଦୁଇଟା ଏରିଆରେ ବାତ୍ୟା ହଉଛି।
ବାହାରେ ତ ହେଉଛି, ଏଠି କାହିଁ ବର୍ଷା ହେଉଛି?
ଟିକେ ଜାଣି।
ତ ସାଙ୍ଗମାନେ, ବାହାରେ ଆମେ ବ୍ରେକଫାଷ୍ଟ କରିକି ଆସିଗଲୁ। ତ ଏବେ ମୁଁ ଲଞ୍ଚ ପାଇଁ ପ୍ରିପାରେସନ୍ କରୁଛି। ଭାତ ବସାଇ ଦେଇଛି। ଆଉ ଯେହେତୁ ବାହାରେ ବର୍ଷା ହେଉଛି, ସେଥିପାଇଁ ଆଉ କ'ଣ କରିବି କିଛି ଭାବିକି ଡିସାଇଡ଼୍ କଲୁ କି ଅଣ୍ଡା ତରକାରୀ କରିବୁ। ତ ଅଣ୍ଡା ଝୋଳ, ତା ସାଙ୍ଗକୁ ଭାତ ଗରମା ଗରମ ଖାଇଦେବୁ। ତ ଏଠି ସବୁ ମୋର କଟାକଟି ଚାଲିଛି। ଆଉ ବାହାରେ ଦେଖନ୍ତୁ କେତେ ଜୋରେ ବର୍ଷା, ମାନେ ମୁଣ୍ଡ ଖରାପ ବର୍ଷା ହେଉଛି। ଶୀତ ଦିନ, ପୁରା ଶୀତ ଲାଗୁଛି। ଆଉ ସେ ଯେହେତୁ 2ଟା ବେଳେ ଯିବେ ଖାଇକି, ତ ସବୁ ଚିକେନ୍ କି କ'ଣ ଆଣିକି ଦେଇକି ଗଲେ ମୁଁ ରୋଷେଇ କରିକି ରଖିଥିବି। ତାପରେ ରାତି 12ଟାରେ ଆସିକି ସେ ପୁଣି ଖାଇବେ। ତ ଚାଲନ୍ତୁ, ଏମିତି ଆମର ଦିନଟା ଆଜି କଟିବ।
ସାଙ୍ଗମାନେ, ଟିକେ ସେପଟେ ରୋଷେଇ ସାରିକି, ମାନେ ରୋଷେଇ ପୁରା ବି ସରିନି, ଅଧା ଚାଲିଛି ବୋଧେ। ରୋଷେଇ ଚାଲିଛି ନା ସରିଗଲାଣି?
ସରିଗଲା ନା, ସବୁ ସିଝା ସିଝି କରିକି ପଳେଇ ଆସିଛି ଅଣ୍ଡା ଆଳୁ।
ଆଉ ତ ଫାଇନାଲ୍ ଅଣ୍ଡା ଆମର ହେଲା, କାହିଁକିନା ମୋ ଦେହ ଭଲ ନଥିଲା। କହିଲେ ଚିକେନ୍ ପାଇଁ ଯା। ଚିକେନ୍ ମୁଁ ଭାବିଲି ସନ୍ଧ୍ୟାବେଳକୁ ତାଙ୍କୁ ଏଇନେ ଯେଉଁ ଡ୍ୟୁଟି ଯିବାର ଅଛି 2ଟା ବେଳେ, ତାଙ୍କୁ ଚିକେନ୍ ଦେଇଦେଇକି ଯିବି, ସେ କରିବେ, ତାପରେ ମୁଁ ରାତିରେ ଆସିଲେ ଖାଇବି। ଆଉ ତାଙ୍କର ରୋଷେଇ ଅଧା ହେଇଛି, ମୋତେ ଡାକିକି ନେଲେ, କହିଲେ ଚାଲ ଛାତ ଉପରକୁ ଯିବା, ଡ୍ୟାନ୍ସ ଭିଡ଼ିଓ ବନେଇବା, ଆଉ ନହେଲେ ବର୍ଷା ହେବ। ବର୍ଷା ବି ଟିକେ ଟିକେ ହେଉଛି ନା, ପାଣି ହେଲେ ନାଚି ହେବନି। ଆଉ ଏବେ ତାଙ୍କର ଆସିଛନ୍ତି ହେରି ଛାତ ଉପରକୁ। କ'ଣ?
ନୃତ୍ୟ କରିବେ।
ଓଡ଼ିଶୀ ନୃତ୍ୟ କରୁନା ତମେ, ଭଲ ଲାଗିବ। ନାଇଁ, ତାଙ୍କର ଫାଇନାଲ୍ ଗୋଟେ ଡ୍ୟାନ୍ସ ସରିଯାଇଛି, କମ୍ପ୍ଲିଟ୍ ହେଇଛି। ଆଉ ଆମର ଏ ବ୍ଲଗ୍ ଚ୍ୟାନେଲରେ ଭିଡ଼ିଓ ପଡ଼ୁନଥିଲା, ଆଉ ତାଙ୍କ ଡ୍ୟାନ୍ସ ଚ୍ୟାନେଲରେ ବି ଭିଡ଼ିଓ ପଡ଼ୁନଥିଲା, କାହିଁକିନା ମୋ ଦେହ ଖରାପ ଥିଲା, ତାଙ୍କୁ ମାନେ ସପୋର୍ଟ କରିବାକୁ କେହି ବି ନଥିଲେ।
କ୍ୟାମେରା ଧରିବା ପାଇଁ ଲୋକ ନଥିଲେ, ତ ଏ କ୍ୟାମେରାମ୍ୟାନ୍ ଯେହେତୁ ମୋର, ସେଥିପାଇଁ ବନ୍ଦ ଥିଲା। ତ ଆଜି ସେଥିପାଇଁ ବ୍ଲଗ୍ ବି ହେଲା ଆଉ ଡ୍ୟାନ୍ସ ବି କାହିଁ ବାକି ରହିବ, କରିଦେବା। ଆଉ ସେଥିପାଇଁ ଡ୍ୟାନ୍ସ ଭିଡ଼ିଓ ବି ବନେଇଦେଲି। ତ ଚାଲ ଏବେ ଘରକୁ ଯିବା, ରୋଷେଇ କଲେ ପୁଣି 2ଟା ବେଳେ ଖାଇ ପିଇକି ଯିବେ। ତ ଚାଲନ୍ତୁ ଯିବା।
ମୋତେ କାହିଁ ଲାଗୁନି ମୁଁ ଆଜି ଡ୍ୟୁଟି ଗଲା ଭଳିଆ, ମାନେ ମୋତେ ଉଠି ପାରୁନି, ଏତେ ଜୋରେ ଜ୍ୱର, ଦେହ ମୁଣ୍ଡ ବିନ୍ଧା ହେଉଛି।
କି ଜ୍ୱର!
ରୋଲ୍ କରୁଛି। ଚାଲ ଯିବା। ହଁ।